ଏ ଦେଶରେ ଆମେ ଅନେକ ହିନ୍ଦୁ ଅଛନ୍ତି, କିନ୍ତୁ ଆମ ହିନ୍ଦୁ ଝିଅମାନେ ଆମ ହିନ୍ଦୁ ପୁଅଙ୍କୁ ଛାଡ଼ିକି ଅନେକ ଖ୍ରୀଷ୍ଟିଆନ, ମୁସଲମାନ ପୁଅମାନଙ୍କୁ ଭଲ ପାଆନ୍ତି, ବାହା ହୁଅନ୍ତି। କିନ୍ତୁ ହ୍ୟୁମାନ ସାଗର ଏତେ ବଡ଼ ଖରାପ ନୁହନ୍ତି। ନମସ୍କାର, ସୁଧାଂଶୁ@8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଯାତ୍ରା ମୋହିନୀ ପରିବାରରେ ମୁଁ ପ୍ରମୁଖ ଭାବରେ ଦାୟିତ୍ୱ ନେଇଥିବାରୁ ଷ୍ଟୁଡ଼ିଓ ଯାଇପାରୁନି। ବର୍ତ୍ତମାନ ମୋ ଘର ଯାଜପୁର ଜିଲ୍ଲା ହେଇଥିବାରୁ ବରଣସ ମେଳାରେ ଅନେକ କଳାକାରମାନଙ୍କ ସହିତ ଆଲୋଚନା କରିକି ମୋତେ ମୋ ପ୍ରୋଗ୍ରାମ୍ କରିବା ପାଇଁ ପଡ଼ୁଛି, କାହିଁକିନା ଆଗାମୀ ଯାତ୍ରା ସିଜନରେ ଯାତ୍ରା ମୋହିନୀ ଆସୁଛି। ମୁଁ ଆଜି ରାତି 8ଟା ପୂର୍ବରୁ ସୁଟିଂ କରିକି ଅଫିସକୁ ପଠାଉଛି ଏ କାର୍ଯ୍ୟକ୍ରମ କରିବା ପାଇଁ, ଏଇଥିପାଇଁ ଯେ ମୁଁ ଅନେକ କଥା ଶୁଣିବା ପାଇଁ ପାଉଛି, ଯେଉଁମାନେ କି ଏ ସମାଜରେ ଅନେକ ରାଣ୍ଡି ବେଶ୍ୟା ଅଛନ୍ତି, ଯେଉଁମାନେ ମଧ୍ୟ କହୁଛନ୍ତି ସୁଧାଂଶୁ ରାଉତ କୁଆଡ଼େ ଚାଲିଯାଇଛି। ମୁଁ ସେମାନଙ୍କ କଥା ପରେ କହିବି, କିନ୍ତୁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେ ଦେଖୁଛୁ ଗତ 2-3 ଦିନ ଧରି ହ୍ୟୁମାନ ସାଗର ଜଣେ ପ୍ରସିଦ୍ଧ କଣ୍ଠଶିଳ୍ପୀ, ଆମ ରାଜ୍ୟର ଚର୍ଚ୍ଚିତ ଚେହେରା, ତାଙ୍କର ଗୀତକୁ ମଧ୍ୟ ଅନେକ ଲୋକ ଗୁଣୁଗୁଣେଇ ଶୁଣନ୍ତି। ତାଙ୍କ ବିରୁଦ୍ଧରେ ଏକ ବହୁତ ବଡ଼ ଷଡ଼ଯନ୍ତ୍ର ଚାଲିଛି। ଆପଣମାନେ କହିବେ ମୁଁ ମଧ୍ୟ ଜଣେ ହିନ୍ଦୁ। ଏ ରାଜ୍ୟରେ, ଏ ଦେଶରେ ଆମେ ଅନେକ ହିନ୍ଦୁ ଅଛନ୍ତି, କିନ୍ତୁ ଆମ ହିନ୍ଦୁ ଝିଅମାନେ ଆମ ହିନ୍ଦୁ ପୁଅଙ୍କୁ ଛାଡ଼ିକି ଅନେକ ଖ୍ରୀଷ୍ଟିଆନ, ମୁସଲମାନ ପୁଅମାନଙ୍କୁ ଭଲ ପାଆନ୍ତି, ବାହା ହୁଅନ୍ତି। କିନ୍ତୁ ହ୍ୟୁମାନ ସାଗର ଏତେ ବଡ଼ ଖରାପ ନୁହନ୍ତି। ତାଙ୍କୁ ଯେତେ ଖରାପ କୁହାଯାଉଛି, ଚରିତ୍ରକୁ ଖରାପ କୁହାଯାଉଛି, ମଦ ପିଅନ୍ତି। ସରକାର ତ ମଦ ଦୋକାନ ଖୋଲିଛି ମଦ ପିଇବା ପାଇଁ। ହ୍ୟୁମାନ ସାଗର ମଦ ପିଇଲେ ଦୋଷ କ'ଣ ରହିଲା? କିନ୍ତୁ ଏଠି ମୁଁ ଆଜି ଏଇଆ କହିବା ପାଇଁ ଚାହୁଁଛି, ଅନେକ ହିନ୍ଦୁ ଭାଇମାନେ ଥରେ ଗାଳି ଦେବା ପୂର୍ବରୁ ନିଜ ବିବେକକୁ ପଚାରନ୍ତୁ। ହିନ୍ଦୁ ଜାତି ଆମ ରାଜ୍ୟରେ, ଆମ ପଞ୍ଚାୟତରେ, ବ୍ଲକରେ, ୱାର୍ଡ଼ରେ, ଘରେ ଘରେ, ଗାଁ ଗାଁରେ ପ୍ରବଳ ମାତ୍ରାରେ ଅଛନ୍ତି। ଆମେ ବ୍ରାହ୍ମଣ, ଖଣ୍ଡାୟତ, କରଣ, ଅଗଣବଡ଼ ଜାତି ନେଇକି ଆମ ହିନ୍ଦୁ ସମ୍ପତ୍ତି, ହିନ୍ଦୁ ସମାଜ ଗଠନ କରିଛନ୍ତି। ଆମ ପରିବାରରେ, ଆମ ବଂଶରେ ଏତେ ସୁନ୍ଦର ପୁଅ ପିଲା ଥାଉ ଥାଉଁ ଆମେ କାହିଁକି ଜଣେ ଖ୍ରୀଷ୍ଟିଆନ ପୁଅକୁ ଭଲ ପାଇବା, ତାକୁ ବାହା ହେବା, ବିବାହ କରିବା, ମୁସଲମାନ ଛୁଆ ଭଲ ପାଇବା, ଲଭ୍ ଜିହାଦ କରିବା, ହତ୍ୟା ହେବା, ସେମାନେ ଆମକୁ ନେବେ, ବାହା ହେବେ, ଛୁଆ 3ଟା 4ଟା 5ଟା କରିବେ, ତଲାକ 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 ଦେଇକି ଆମକୁ ବିଦା କରିବେ। ଏତେ ସବୁ କାଣ୍ଡ ଦେଖିବା ପରେ ହ୍ୟୁମାନ ସାଗର ଭଳି ଜଣେ ଖ୍ରୀଷ୍ଟିଆନ ପୁଅକୁ କାହିଁକି ଭଲ ପାଉଥିଲେ ଶ୍ରେୟା? ମାନେ ବ୍ରାହ୍ମଣ ପରିବାରର ଝିଅ ହେଇକି କାହିଁକି ଏଭଳି ଭୁଲ କଲେ? ଯଦିଓ ଭୁଲ କଲେ, ଯାହା ବି ହଉ ବିବାହ ହେଲା, ଇଏ ହେଉଛି ଭାରତ, ଧର୍ମ ନିରପେକ୍ଷ ଦେଶ। କିନ୍ତୁ ହ୍ୟୁମାନ ସାଗର ଯେତେବେଳେ ତାଙ୍କ ବିବାହ 7 ବର୍ଷର ଛୁଆ ହେଇ, ମାନେ ବାହାଘର ହେଲାଣି, ଛୁଆଟେ ମଧ୍ୟ ହେଇସାରିଲାଣି, ତାଙ୍କ ସ୍ୱାମୀ କ'ଣ ଆଗରୁ ମଦ ପିଉନଥିଲେ? ତାଙ୍କ ସ୍ୱାମୀ କ'ଣ ଆଗରୁ କେବେ ତାଙ୍କୁ ହାତ ଉଠେଇ ମାରୁନଥିଲେ? ଯଦି ଗୋଟେ ମହିଳା ସିନ୍ଦୁର ପିନ୍ଧିବା ପାଇଁ ଚେଷ୍ଟା କରେ, କେଉଁ ସ୍ୱାମୀ ଚାହିଁଲେ ତାକୁ କେବେ ଅଟକେଇ ଦେଇପାରିବନି। ଯଦି ବି ଅଟକଉଥିଲା, ଆପଣ ସେଇ 4 ଦିନ ପରେ ତାଙ୍କୁ ବିବାହ ବିଚ୍ଛେଦ କରିବାର ଥିଲା। ତାଙ୍କୁ ଆପଣ ଭଲ ପାଇକି ବିବାହ କରିଥିଲେ, ବିବାହ କରିକି ସିନ୍ଦୁର ମଥାରେ ଦେଇକି ବିବାହ କରିଥିଲେ। ଯେତେବେଳେ ଆପଣଙ୍କ ଚତୁର୍ଥୀ ରାତିରେ ତା ପରଦିନ ସକାଳେ ଉଠିକି ଆପଣ ଗାଧେଇ ପାଧେଇକି ସିନ୍ଦୁର ପିନ୍ଧିବା ପାଇଁ ଯାଉଥିବେ, ଆପଣଙ୍କୁ ଆପଣଙ୍କ ସ୍ୱାମୀ ମନା କରିଥିବ, ସେଇଠୁ କାହିଁକି ଆପଣ ଏ ବିଦ୍ରୋହ କରିନଥିଲେ? କିନ୍ତୁ ଯେତେବେଳେ ଗୋଟେ ପ୍ରସିଦ୍ଧ କଣ୍ଠଶିଳ୍ପୀ ହୋଇଛି, ତାଙ୍କ ବିରୁଦ୍ଧରେ ବହୁତ ଲୋକ ଅଛନ୍ତି, ଜଣେ ନାମକରା ସିଙ୍ଗର, ତାଙ୍କୁ ସାରା ଓଡ଼ିଶାରେ ଅନେକ ଲୋକ ତାଙ୍କୁ ଦେଖିବା ପାଇଁ ଆସୁଛନ୍ତି। ଏହି ସମୟରେ ତାଙ୍କ ବିରୁଦ୍ଧରେ ଏଇ ଯେଉଁ ଷଡ଼ଯନ୍ତ୍ର କରାଯାଉଛି, ମୁଁ ଏଇଥିପାଇଁ କହୁଛି, ହ୍ୟୁମାନ ସାଗର ସହିତ ବ୍ୟକ୍ତି ସମ୍ପର୍କ ମୋର କିଛି ନାହିଁ, କି କେବେ କଥା ହେଇନି, ଜାଣିନି। ଏଇଥିପାଇଁ କହିବା ପାଇଁ ଚାହୁଁଛୁ, ଏ ସମାଜରେ ଯେଉଁ ପୁରୁଷ ଆଗକୁ ଯାଏ, ମୁଣ୍ଡ ଟେକେ, ତାକୁ ସମସ୍ତେ ଆଟାକ୍ କରନ୍ତି। ଦେଖନ୍ତୁ, ଆଜି ହ୍ୟୁମାନ ସାଗର ବିରୁଦ୍ଧରେ ଏ ମହିଳା ଶ୍ରେୟା ଯେଉଁ ଅଭିଯୋଗ ଆଣୁଛନ୍ତି, ତା କେତେ ସତ କେତେ ମିଛ ତା ଭଗବାନ ଜାଣନ୍ତି। କିନ୍ତୁ ଆମେ କହିବା ପାଇଁ ଆପଣ ଭୁଲି ଯାଆନ୍ତୁନି, ସେଇ ଯେଉଁ ଯୁବକକୁ ହତ୍ୟା କରାଗଲା, ଆପଣ ଜାଣିଥିବେ, ଯେତେବେଳେ ACF ସୌମ୍ୟରଞ୍ଜନଙ୍କ ହତ୍ୟା ହେଲା, ଖୁଲମ ଖୁଲା ଗଣମାଧ୍ୟମ ପ୍ରସାରିତ କରାଗଲା। ତାଙ୍କ ସ୍ତ୍ରୀ ବିଦ୍ୟା ଭାରତୀ ଏବେ ଖୁଲମ ଖୁଲା ଅଛନ୍ତି, ବୁଲୁଛନ୍ତି, ତାଙ୍କୁ ମଧ୍ୟ ପୋଲିସ ଗିରଫ କରିପାରିଲା ନାହିଁ। ଆମେ ଦେଖିବା ଆଦିତ୍ୟ ଦାସଙ୍କ ହତ୍ୟାକାଣ୍ଡ ହେଉ କି ରାଜ୍ୟରେ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ ହତ୍ୟା କରିକି ସ୍ୱାମୀକୁ ସ୍ତ୍ରୀମାନେ ପୁରା ଖୁଲମ ଖୁଲା ବୁଲୁଛନ୍ତି। ଯଦି ଦେଖିବା, ଲଗାତାର ଭାବରେ 5 ଦିନ ଧରି ଜଣେ ମହିଳା ସୋସିଆଲ ମିଡ଼ିଆରେ ମୋତେ ମଧ୍ୟ ପ୍ରବଳ ଗାଳି କରୁଛି, ଗାଳି ଦେଉଛି, କୁଭାଷା କହୁଛି, କେତେ କଥା କହୁଛି। ତଥାପି ଆମେ ଫରକ ଏଇପାଇଁ ମୁଣ୍ଡରେ ପୁରନୁ, ଆମେ କାହା ହାତ ଲଢ଼ିବା? ଯଦି ସମାଜରେ ବେଶ୍ୟାମାନେ, ରାଣ୍ଡିମାନେ ଲଢ଼ିବେ, ଆମେ ତାଙ୍କେ ଲଢ଼ିପାରିବା ନାହିଁ। ଯଦି ଲଢ଼ିବା, ଆମକୁ ମଧ୍ୟ ପୁରୁଷ ବେଶ୍ୟା ହେବା ପାଇଁ ପଡ଼ିବ। ସେଥିପାଇଁ ଆମେ ନୀରବ ରହୁଛୁ। ଦର୍ଶକ ବନ୍ଧୁ, କହିବା ପାଇଁ ଚାହୁଁଛୁ, ଏ ରାଜ୍ୟରେ ଯେଉଁ ଲୋକମାନେ ଆଗକୁ ଯାଆନ୍ତି, ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିକି ଅନେକ ଲୋକ ତାଙ୍କ ବିରୁଦ୍ଧରେ ଅନେକ କଥା କୁହନ୍ତି, ଯେଉଁଥିପାଇଁ ମଧ୍ୟ ଆମେ ଅନେକ ସମୟରେ ସଫର କରିଛୁ। ଏତିକି କହିବା ପାଇଁ ଚାହୁଁଛୁ, ହ୍ୟୁମାନ ସାଗର ଭଳି ଜଣେ ଦକ୍ଷ କଣ୍ଠଶିଳ୍ପୀ, ଯାହାଙ୍କର ଗୋଟାଏ ଗୋଟେ ରାତିରେ ମଧ୍ୟ ଲକ୍ଷେ ଟଙ୍କା ଇନକମ୍ କରୁଛନ୍ତି, ସେ କାହିଁକି 10 ଲକ୍ଷ ଟଙ୍କା ଯୌତୁକ ମାଗିବେ? ଯଦି ମାଗୁଥିଲେ, 7-8 ବର୍ଷ ପରେ କେବେ କିଏ କାହାକୁ ଯୌତୁକ ଟଙ୍କା ମାଗେ କି? ଇଏ ପରମ୍ପରା କେବେଠୁ ଆସିଲା? ଇଏ ହେଉଛି ସବୁଠୁ ବଡ଼ କଥା। ଆମେ ଏଥିପାଇଁ କହିବା ପାଇଁ ଚାହୁଁଛୁ, ମୁଁ ମଧ୍ୟ ହିନ୍ଦୁ ପରମ୍ପରାରୁ ଜାତ ହେଇଛି, ହିନ୍ଦୁ ବଂଶକୁ ମଧ୍ୟ ମାନୁଛି, ହିନ୍ଦୁର ରୀତିନୀତି ଭାଷା ଅଛି, ହିନ୍ଦୁ ପୂଜା ମଧ୍ୟ କରୁଛି। କିନ୍ତୁ ଯେଉଁ ମହିଳା ଜଣଙ୍କ ବିବାହ କରିବା ପୂର୍ବରୁ ତାଙ୍କର ବିବେକକୁ ପଚାରିଲେ ନେଇ, ପ୍ରେମ ଜାଲ ଛଟପଟ ହେଇକି ପଳେଇଗଲେ, ହ୍ୟୁମାନ ସାଗର ସାଙ୍ଗେ ମିଶିଲେ, 7 ବର୍ଷ କାଳ ସେ ମଦ ପିଉନଥିଲେ?
ଆମେ ଜାଣିଛୁ ହ୍ୟୁମାନ ସାଗର ପ୍ରତ୍ୟେକ ଗୀତ ବୋଲିଲା ପୂର୍ବରୁ ମଦ ପିଅନ୍ତି, ରାତିରେ ଗଲେ ମଦ ପିଅନ୍ତି, ତାଙ୍କ ଘରେ ମଧ୍ୟ ବୋତଲ ରଖିକି ପିଅନ୍ତି, କାହିଁକିନା ସରକାର ମଧ୍ୟ ପୁରା ଅନୁମତି ଦେଇଛନ୍ତି ମଦ ପିଅ। କିନ୍ତୁ ତାଙ୍କ ସ୍ତ୍ରୀ 7 ବର୍ଷ କାଳ ମଦ ଗନ୍ଧ ପାଇପାରୁନଥିଲେ। ଯେତେବେଳେ ହ୍ୟୁମାନ ସାଗରଙ୍କ ବିରୁଦ୍ଧରେ ମିଛ ପ୍ରଶଂସା ଆସିଲା, ଏତେ ଯାତ୍ରା ଆସିଲା, ତାଙ୍କ ନାଁରେ କୁହାଯାଉଛି ହ୍ୟୁମାନ ସାଗର ପ୍ରବଳ ମଦ ପିଅନ୍ତି। ତାଙ୍କ ଝିଅକୁ କୁହନ୍ତୁ, ତାଙ୍କ ଝିଅକୁ କ'ଣ ବ୍ରାହ୍ମଣ ଜାତି କାହିଁ ମିଳୁନଥିଲେ? ସେ କାହିଁକି ଜଣେ ଖ୍ରୀଷ୍ଟିଆନ ପୁଅକୁ ବିବାହ କରିଥିଲେ? କାହିଁକି ନା ହ୍ୟୁମାନ ସାଗରଙ୍କର ବ୍ୟବହାର, ତାଙ୍କ ଟଙ୍କା ପଇସା, ତାଙ୍କ ପରିବାରରେ କେହି ନଥିଲେ, ଏଇ ଲୋଭରେ ଜଣେ ବ୍ରାହ୍ମଣ ଯୁବତୀ ହେଇକି ମଧ୍ୟ ସେ ବିବାହ କରିଥିଲେ। ଆଜି ଯେତେବେଳେ କିଛି ମାତ୍ର ଭୁଲ ହେଇଛି, ନିଶ୍ଚୟ ଭୁଲ ଥାଇପାରେ। ଆଜିକାଲି ଜାତକ ଯାତ୍ରା ହେଉ, ନାଟକ ହେଉ, ଫିଲ୍ମ ହେଉ, ଯେଉଁମାନେ କାମ କରନ୍ତି ସେମାନେ ଅନେକ ନାରୀଙ୍କ ସଂସ୍ପର୍ଶରେ ଆସିପାରନ୍ତି। ତା ମାନେ ସମସ୍ତଙ୍କୁ ବିବାହ କରିବେ, ପ୍ରେମ କରିବେ, କାହାକୁ ଶୋଇବେ। ଦର୍ଶକ ବନ୍ଧୁ, ଏ କାର୍ଯ୍ୟକ୍ରମକୁ ମୁଁ ଆସନ୍ତାକାଲି ଷ୍ଟୁଡ଼ିଓରେ ବହୁତ ଆଗେଇକି ନେବି। ଆଜି ଦୂରରେ ଅଛି, ବଣଶାମଳା ଯାଜପୁର ଜିଲ୍ଲାରେ ଅଛି, ଅଳ୍ପରେ ସାରୁଛି। ଆସନ୍ତାକାଲି ଆପଣ ଦେଖିବେ ହ୍ୟୁମାନ ସାଗରଙ୍କ ଦୋଷ କିଛି ନାହିଁ, କିନ୍ତୁ ମହିଳାମାନେ ସବୁବେଳେ ପୁରୁଷମାନଙ୍କୁ ଆଟାକ୍ କରିକି ଏ ସମାଜରେ ନଷ୍ଟ କରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି। ଏହାର ଦୃଢ଼ ବିରୋଧ କରିବା ଫୋକସ୍ ପ୍ଲସ୍। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିଲି, ରହିଲି, ନମସ୍କାର।